ସୋ ହ୍ୟାଲୋ, ନମସ୍କାର, welcome back to my channel once again. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଏଇ ଭିଡ଼ିଓଟି ଅପଲୋଡ଼ କଲାବେଳକୁ ପାଖାପାଖି ସୋମବାର, ମଙ୍ଗଳବାର ତ ହେଇ ହିଁ ଯାଇଥିବ। ତ ଏଇଟା ହେଉଛି ଲାଷ୍ଟ ୱିକ୍ର କିଛି କିଛି କ୍ଲିପ୍ ସବୁ ମୁଁ ନେଇକି ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ଏବେ ଆମେ ଦୁଇ ଜଣ ବାହାରି ପଡ଼ୁଛୁ ଗୋଟେ ବହୁତ ଦିନର, ଆକ୍ଚୁଆଲି ସିପୁଙ୍କର ବହୁତ ଦିନର ଗୋଟେ ଇଚ୍ଛା, ଯେଉଁଟାକି ବର୍ତ୍ତମାନ ପୁରା ହେବାକୁ ଯାଉଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ବହୁତ ଦିନ ହେଲାଣି ତାଙ୍କୁ ଆକ୍ଚୁଆଲି ଗୋଟେ ସାଉଣ୍ଡ ସିଷ୍ଟମ୍ ନେବାର ଥିଲା। ତ ବହୁତ କନଫ୍ୟୁଜନ୍ ଭିତରେ ଅନଲାଇନ୍, ଅଫଲାଇନ୍, ଅନଲାଇନ୍, ଅଫଲାଇନ୍, ତ ବ୍ଲୁଟୁଥ୍ ନା ହୋମ୍ ଥିଏଟର୍, ଏମିତି ସବୁ ଚକ୍କରରେ ରହି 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 ଫାଇନାଲି we decided କି ନାଇଁ, ଚାଲ ଆଜି ହିଁ ଯିବା, ଯଦି ଭଲ ଲାଗିବ ତ ଧରିକି ପଳେଇ ଆସିବା। ତ ବାସ୍ ସେଇଟା ମଗେଇ କିଣିବା ପାଇଁକା ଆମମାନେ ବାହାରି ପଡ଼ିଛୁ। ତ ଦେଖନ୍ତୁ ଆମମାନଙ୍କ ସହିତ ଭିଡ଼ିଓଟି। ନେକ୍ସଟ ଡେର ଗୋଟେ ବାହାଘର ଫଙ୍କସନ୍ ଥିଲା, ତ ସେଇଟାର କିଛି ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସଣ୍ଡେର କିଛି କ୍ଲିପ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯେହେତୁ ମୁଁ ଡେଲି ଭିଡ଼ିଓ କରୁନି, ତ ୱିକ୍ର କିଛି କିଛି ଦିନର ପାର୍ଟସ୍, କିଛି କିଛି କ୍ଲିପ୍କୁ ନେଇକି ମୁଁ ଏଇ ବ୍ଲଗ୍ଟି ବନେଇଛି। ତ ଦେଖନ୍ତୁ ଆପଣମାନେ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ମୋତେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
Lebronic for life.
Show finally ଦୋକାନ, ଦୁଇ ତିନିଟା ଦୋକାନ ଦେଖିଲା ପରେ ଆମମାନେ ସାଉଣ୍ଡ ସିଷ୍ଟମ୍ ଫାଇନାଲ୍ କରିଦେଲୁ। ଆଉ ସେଇଟା ଏବେ ଅଲରେଡ଼ି ପେମେଣ୍ଟ ସାରିକି ଆମମାନେ କିଣିକି ଧରିକି ଯିବାକୁ ବାହାରିଲୁଣି। ତ ମାନେ କିଣା ସରିବା ପରେ ସିପୁଙ୍କ ମୁହଁରେ ଯେଉଁ ହସଟା ଥିଲା, ବାସ୍ ଦେଖିବା ଲାୟକ ଥିଲା। କାହିଁକିନା ବହୁତ ଦିନ ହେଲାଣି, ଆକ୍ଚୁଆଲି ବହୁତ ଦିନ ହେଲାଣି ତାଙ୍କୁ ସ୍ପିକର୍ ଦରକାର ଥିଲା କି ନାଇଁ ସଣ୍ଡେରେ ଟିକେ ବଜେଇବି, ସଣ୍ଡେରେ ଟିକେ ବଜେଇବି। ତ ବାସ୍ ଆସିଗଲା ସ୍ପିକର୍। ତ ଏମିତି ସେ ଖୁସିରେ ତାକୁ ମୁଣ୍ଡେଇ ମୁଣ୍ଡେଇ ଧରିକିନା ବି ଘରକୁ ପଳେଇ ଆସିଛନ୍ତି। ଆଉ ରାତି ଅଧରେ ତାକୁ ତାଙ୍କ ଦରକାର ଥିଲା କି ଅନବକ୍ସ କରିବି। ଆଉ ଅନବକ୍ସିଂ କଲାବେଳେ ସେ ମୋ ଭଉଣୀକି ଅନଲାଇନ୍ ଭିଡ଼ିଓ କଲ୍ରେ ରଖିକି, ନାଇଁ ଭଉଣୀକୁ ରଖ ଭିଡ଼ିଓ କଲ୍ରେ, ସେ ବି ଦେଖିବ। ଆଉ ବାସ୍ ଏମିତି ଛୋଟ ଛୋଟ ଖୁସି ସମସ୍ତଙ୍କ ସହିତ ସେୟାର କଲେ ଖୁସିଟା ଆହୁରି ବେଶୀ ବଢ଼ିଯାଏ। ମୋ ସହିତ ମୋର ଏଇ କଥାରେ ଆପଣମାନେ ବହୁତ ଜଣ ସହମତ ବି ହେବେ। ବାସ୍ ଏମିତି ହିଁ ଛୋଟ ମୋଟ ଖୁସିରେ ଖୁସି ହେଇକି ଲାଇଫକୁ ଆଗକୁ ବଢ଼େଇବାର ହିଁ ଅଛି।
କାଟିଲି, କାଟିଲି। କଣ କରୁଛ ତମେ? ଇଆଡ଼େ ଆସୁନ, ଲଗଉନ।
ଆଁ?
ବାহ ବାହ ବାହ!
ତମର ବହୁତ ଦିନର ଇଚ୍ଛା ଆଜି ପୁରା ହେଇଗଲା।
ଏଇଟା ନିଅ, ଏଇଟା ତମ ପାଇଁ। ସକାଳୁ ଉଠିକି ସେ ଗୀତ ବଜାଏ, ଶୁଣିବ ଟିକେ। ଆଉ ଏଇଟା ବି ନିଅ, ଏଇଟା ବି ତମ ପାଇଁ। ଏଇଟା ହେଉଛି ଆମର
Check, check, check.
Hello, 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 mic testing, mic testing, 1 2 3, hello, hello, hello.
So hi friends, କେମିତି ଅଛନ୍ତି? ଗୋଟେ ବାହାଘର ଫଙ୍କସନ୍ ଯିବାର ଅଛି, ତ ସେଇଥିପାଇଁକା ଯାଉଛି, ରେଡ଼ି ହେବି। ଆଉ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦିଶୁଛି, ଆପଣମାନେ ମୋତେ କହିବେ। ତ ଚାଲନ୍ତୁ, ଫଟାଫଟ ମୁଁ ରେଡ଼ି ହେଇଯାଏ। ମୋତେ ଅଲରେଡ଼ି ବହୁତ ଗାଳି ପଡ଼ି ସାରିଲାଣି। ସୋ ଚାଲନ୍ତୁ, ମୁଁ ବାହାରି ଯାଏ। ତ ଏଇଟା ଥିଲା ନେକ୍ସଟ ଡେ, ମାନେ ଭିଡ଼ିଓ ଯେଉଁଟା ଦେଖିଲେ ଆପଣ ଅନବକ୍ସିଂର, ତା ପରଦିନର ଭିଡ଼ିଓ। ତ ଗୋଟେ ବାହାଘର ଯିବାର ଥିଲା, ତ ମୁଁ ଏଠି ରେଡ଼ି ହେଇଯାଇଛି ଆଉ ବହୁତ ହାଲକା ଫୁଲକା ସିମ୍ପଲ୍ ସା ମେକଅପ୍ ନେଇଛି। ତ କେମିତି ଦିଶୁଛି ଆପଣମାନେ ମୋତେ କହିବେ। ତ ବାହାଘର ପାଇଁକା ଆମେମାନେ ବି ବାହାରି ଯାଇଛୁ। ଦେଖନ୍ତୁ ଭିଡ଼ିଓକୁ।
ଖଣ୍ଡଗିରି ପୁରା ଲାଇଟିଂ ହେଇଗଲାଣି ନା, ଓଭରବ୍ରିଜ୍। ଗାଳି କଲ ଯେ ମୁଁ ଟିକେ ଭିଡ଼ିଓ କରିପାରିଲିନି।
ସୌମ୍ୟ ସାର୍ ଅଛନ୍ତି।
ବାହାଘରରେ ପହଞ୍ଚିବା।
ଖାଇବା ଭିଡ଼ିଓ କରିବା କଥା ନା?
ଖାଇଲା ଭିଡ଼ିଓ କରିବା କଥା ନୁହଁ ନା?
ଖାଇବା ରସନ ମନେ କରୁଛି, ବୁଝିଲୁ?
So hi friends, good morning. ସଣ୍ଡେରେ 10ଟା ବାଜିଲାଣି, ଖାଇବା ଅନୁସନ୍ଧାନ କରିବା ପାଇଁକା ବାହାରିଲୁ। ବର୍ଷା ଜୋରଦାର ହେଇଛି କାଲି ରାତିରେ। ଦେଖିବା ଖାଇବାକୁ ମିଳୁଛି ନା ନାହିଁ। ଚାଲ ଯିବା।
ସେଇ ଯୋଉ ଭାଇନା ନା, ଯୋଉ ଉପରକୁ ଉଠିଲା ବେଳେ ତାଙ୍କ ପାଖରେ ଯଦି ଥିବ ଇଏ ବି ଖାଇଦବା ଦହିବରା। ଗାଡ଼ିଟା ତାଙ୍କ ଡ୍ରାଇଭର ସିଟ୍ ଆଉ ନାହିଁ। ଚଲୋ, ଚିକେନ୍ ହେଇଗଲା, ଚିକେନ୍। ହାଇ ଏଭ୍ରିୱାନ୍, ତ ଏବେ ସବୁ କାମ ସରିଗଲାଣି। ଏବେ ଯିବା ପେଟ ପୂଜା କରିବା ପାଇଁକା, ରୋଷେଇ କରିବା, ଖାଦ୍ୟ ବନେଇବାରେ ପ୍ରୟାସ କରିବା। ଅଲରେଡ଼ି ସବୁ ଆରେଞ୍ଜ କରିକି ରଖିଦେଇକି ଆସିଛି କିଚେନରେ। କାମ ସବୁ ସରିଗଲାଣି, ତ ଏବେ ଫଟାଫଟ ଯିବା ଆଉ ଲେଟ୍ ନ କରିକି ରୋଷେଇ କରିବା। ତ let's gate started, ଚାଲନ୍ତୁ। ତ ସଣ୍ଡେ ସ୍ପେଶାଲ, ବର୍ଷା ଯେହେତୁ ହେଇଥିଲା, ପାଗ ଟିକେ ଥଣ୍ଡା ଥଣ୍ଡା ଥିଲା, ତ ବିରୀୟନି ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଗାଧୋଇବା ପାଇଁକା ଯିବା ଆଗରୁ ଭାତ ଅଲରେଡ଼ି କରିକି ବିରୀୟନି ପାଇଁକା ଯେଉଁ ରାଇସ୍ ବନେଇବାର ଥାଏ, ସେଇଟା ମୁଁ କରିଦେଇଥିଲି। ଚିକେନକୁ ବାସ୍ ଦହିରେ ହିଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ ଏବେ ବାସ୍ ଯାଉଛି ମୁଁ ବିରୀୟନି ଷ୍ଟାର୍ଟ କରିବା ପାଇଁକା। ଏଇଟା ମୋ ପ୍ରୋସେସ୍, ମାନେ ମୁଁ ଏମିତି ହିଁ ବିରୀୟନି ବନାଏ। ପିଆଜକୁ ଭାଜିକି ତାପରେ ଚିକେନକୁ ହାଲକା ଟିକେ ମୁଁ ରୋଷ୍ଟ କରେ, ମାନେ ତେଲରେ ଟିକେ ଫ୍ରାଏ ଭଳିଆ କରେ, ଯେଉଁଟାକି ପିଆଜର ଭଜାର କଲର୍ରେ ଚିକେନ୍ କଲର୍ ଆସିବ। ତାପରେ ମୁଁ ସବୁ ମସଲା ଦେଇକି ଚିକେନକୁ କଷେ। ଅଲରେଡ଼ି ଚିକେନ୍ ପିଆଜ ସହିତ ପକେଇକି ଭାଜିଲା ପରେ ସେ ଅଲରେଡ଼ି ଅଧା କ'ଣ ପୁରା ସିଝି ବି ଯାଇଥାଏ ମୋଷ୍ଟଲି। ବାସ୍ ମସଲା କଷିଲା ପରେ ତାପରେ ମୁଁ ରାଇସ୍ ଦେଇକି ତାକୁ ଦମ୍ ଦିଏ। ଏଇଟା ବହୁତ ଫଟାଫଟ ସା ବିରୀୟନିର ରେସିପି, କ୍ୱିକ୍ ରେସିପି, ବହୁତ ଜଲ୍ଦି ଜଲ୍ଦିରେ ବି ହେଇଯାଏ। ତ ବାସ୍ ଏମିତି ବିରୀୟନି ଖାଇକି ମସ୍ତ ସା ଗୋଟେ ନିଦ ମାରିଥିଲୁ। ତ ଦେଖନ୍ତୁ ଭିଡ଼ିଓଟି ଆଗକୁ। ରୋଷେଇ କରୁଛି, ମୋତେ ଲାଇଟ୍ ଦରକାର। ଏଇଠି ବସିକି କ'ଣ ହେଉଛି ସବୁ କାମ, ମୋ ଲାଇଟ୍ ବାଇଟ୍ ଅଫ୍ କରିକି। ତମକୁ ଏ କାମ ଗୁଡ଼ା ଆସେ ନା ଏମିତି ମନକୁ ମନକୁ କରୁଛ? ହଁ, ଏଇଟା ସବୁ ପୋଡ଼ି ପୋଡ଼ା ଯିବନି ତ? ହଁ, ଏସବୁ କ'ଣ ଚାଲିଛି? କାମ ଅଫ୍ କରି ଅନ୍ଧାର କରି ଗୋଟେ ଚଲେଇଛନ୍ତି ପାଲା। ମୋତେ ରୋଷେଇ ଘରେ ଲାଇଟ୍ ଦରକାର, ଏ ଅନ୍ଧାର କରିକି ବସିଛନ୍ତି। ଚିକେନରେ ମୁଁ କିଛି ବି ପକେଇ ନଥିଲି, କେତେ ଚିକେନ କଲର୍ ହେଇଗଲା ଦେଖନ୍ତୁ। ଓନ୍ଲି ପିଆଜ ଭଜାର କଲର୍।